ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ। ସର୍ବ ପାପ ହରେ ଦେବୀ ମା ମହାଲକ୍ଷ୍ମୀ ନମସ୍ତୁତେ। ହେ ପଶୁପତି ସୁତ ଗଣ ଆଧିପ, ପଦ ପଙ୍କଜେ କରୁଛି ଆଳପ, ପଶୁଛି ଶରଣ ମୁଁ ଅଜ୍ଞ ଫେର ସନ୍ତାପ ପରାଣ ଭୂପ, ପର୍ବତ ସୁତା ସୁତ ନାଶ ଦର୍ପ, ପାପ ତାପ କରି ଦିଅ ଲୋପ। ପାପ ତାପ କରି ଦିଅ ଲୋପ ହେ ଗଣା। ହେ ତରକାରୀ ନାମେ ବହୁ ଚଚ୍ୟୁତ, ତବ ନାମ ଧରି ଜୀବ ଯାଉତ, ତରି ଧରି ହରି ହୋଇ କୈବର୍ତ୍ତ, ତବ ଚରିତ ପାପ କିଞ୍ଚିତ, ତବ ଧର୍ମ ନାମେ ରାମ ନାମ ଖ୍ୟାତ, ହେ ତାର ବାର ମୁହିଁ ପତିତ। ହେ ତାର ବାର ମୁହିଁ ପତିତ ହେ ରାଧାକାନ୍ତ।
ଯୋରାଗାଡ଼ିଆ ସବରୁଣୀ ପାଖକୁ ପଳେଇ ଆସ। ଯୋରାଗାଡ଼ିଆ ସବରୁଣୀ।
ହେ ରକ୍ଷା କର ହେ ଡମ୍ବରୁ ଧର, ରଜନୀ ଅର୍ଧେ ଭ୍ରମୁଛ ସଂସାର, ରକ୍ଷା କର ବିଶ୍ୱ ଭକ୍ଷୀ ଜହର, ରସ ଶେଖର ରୁଦ୍ର ଅବତାର, ରହିଲ ଯାଇ ପ୍ରଭୁ ସଂସାରର, ଆରାସ କଲ ଚୈତ୍ର ମାସର।
ସାଲ।
ଆରାସ କଲ ଚୈତ୍ର ମାସର ହେ ଦିଗାମ୍ବର। ହେ ଶୈଳ ଯେ ମାମ କଣ୍ଠରେ ବସ, ସରଳ ସରସ ପଦ ପ୍ରକାଶ, ସନ୍ଥ ବାଳିନୀ ଦୁଷ୍ଟକୁ ବିନାଶ, ଶକ୍ତି ଅଶେଷ ସୁବାଣୀ ଭାସ, ସର୍ବ ତେଜ ଧ୍ୱନି କରି ପ୍ରକାଶ, ସାରା ବିଶ୍ୱରେ ଉଡ଼ିବ ଯଶ। ସାରା ବିଶ୍ୱରେ ଉଡ଼ିବ ଯଶ ମାନସ। ହେ ରଶ୍ମି ଧରା ମଧ୍ୟେ ବିଛାଉ, ଉର୍ଦ୍ଧ୍ୱ ଆକାଶେ ନିତ୍ୟ ଭ୍ରମୁଥାଉ, ଉଦୟ ହୋଇ ପ୍ରଭୁ ଅସ୍ତ ହେଉ, ଉତ୍ତାପ ଦେଉ ଉଣା ନ ହେଉ, ଉଷାରାଣୀ କୂଳେ।
ସୁଶୋଭା ପାଉ, ଉଭା ହୋଇ ତିମିର ହଟାଉ। ଉଭା ହୋଇ ତିମିର ହଟାଉ ହେ ଦୟା ହେଉ। ହେ ରାମ ନାମ ତ ମୁକ୍ତି ପସରା, ରାଗ ଦେଶେ ଶୋକ କବି ଦହରା, ରାସେ ଗାଇବି ପତର ସୌରା, ରାଜୀବ ହରା କୋଦଣ୍ଡ ଧରା, ଅନୁପ୍ରାଂଶ ଏ ପତର ସୌରା, ଭାଗିରଥି କ୍ଷମା ମାଗେ ପରା। ଭାଗିରଥି କ୍ଷମା ମାଗେ ପରା ହେ ମୁଁ ସୌରା।
ଡାକ, ଡାକ, ସୌରାଙ୍କୁ ଡାକ।
କିଲ ପତର ସୌରା କରେ ବିଳାପ, ପଥରା ମୁଁ କରଇ ସନ୍ତାପ, ପରାଣ ବାନ୍ଧବୀ ଆସ ସମୀପ। ପରାଣ ଭୂପ ନ କରି କୋପ, ପ୍ରତିବ୍ରତା ନାରୀ କୂଳ ପ୍ରଦୀପ, ଆପରାଣ ସହି ମୁଁ ତୋର ଭୂପ। ଆପରାଣ ସହି ମୁଁ ତୋର ଭୂପଲ ଆସ ସମୀପ।
ସିଧା ସିଧା ପ୍ରଶ୍ନ ଦିଅ।
କିଏ ହେ ଡାକୁଛ ଋଷି ଶେଷରେ, ପ୍ରାଣକାନ୍ତ ମୋର ନାହାନ୍ତି ଘରେ। ବେଧୁରା ଛତରା ତୁଅ ଟୁଙ୍ଗିରେ, ଗଲେ ସିଧା ହେବୁ ଝାଡୁ ପାହାରେ। ପାହାନ୍ତି ପବନ କିଏ କଳିଆ ଖରା, ଏତେ ଥିଲେ ହାରାମଜାଦା ପଡ଼ିଅଛୁ ଧରା। ସାଇ ପଡ଼ିଶାଙ୍କୁ ପର ଦେବି ଯଦି ଡାକି, ଜୁତାନି ଦେବଶାଲାର ଗାଲେ ତୋର ସାକି। ଖାଇଲେ କୁତା କାଳିଆ କୁତା, ହାତରେ ପଡ଼ିଛୁ ଖାଇବୁ ଜୋତା। ଏବେ କେ ପଳାବାର ବୁଲା କୁତା, ଏବେ କେ ପଳାବାର ବୁଲା କୁତାରେ ଖାଇବା କୁତା।
ଏ ଝିଅ,
ଆଜ୍ଞା।
ସୁମନ୍ତ ଆସିଥିଲେ ପତର ସୌରା।
ଆଜ୍ଞା।
ତାଙ୍କୁ କଷ୍ଟ ଦେଇଛି ଅଳ୍ପକେ ବିଦା କରିଦେ। ସିଏ ଆସିଲା, ସିଧା ପ୍ରଶ୍ନ ପଚାରିଲା, ସିଏ ଗଲେ। ତୁ ଆସିକି ଛୁଆଟାକୁ 17 ବର୍ଷ ପିଲା, ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି, ତାକୁ ମୁଁ ଆଶୀର୍ବାଦ ତାର ଯେତିକି ଅଛି ଆଗକୁ ବହୁତ ଭଲ କରିବ।
ଆଜ୍ଞା।
ଛୁଆଟାକୁ କଷ୍ଟ ଦଉଛୁ? ସିଧା ପ୍ରଶ୍ନ ଦେ।
ଯେବେ ଗୋ କହୁଛ ନାଗର ମୋର, ପଚାରିବି ପଦେ ଦେବ ଉତ୍ତର। ବସିଛନ୍ତି ଯେତେ ପଣ୍ଡିତ ନର, ଗୋଟି ଗୋଟି କରି ହେବ ବିଚାର।
ସରପା ଯୋଗୀ।
କଲସରେ ଏକ
ପ୍ରଶ୍ନଟି କଥାରେ କହିଲୁ।
ଆଜ୍ଞା, ବନସ୍ତରେ ଏକ ଗୋଟେ ପକ୍ଷୀ ଅଛି, ତାର ଡେଣାରେ 9 ପ୍ରକାର ରଙ୍ଗ ଅଛି, ସେ ପକ୍ଷୀଟି ନାଁ କଣ?
କିଲୋ ଶୁଣ ସଉରାଣୀ ମୋହର ବାଣୀ, ଯାହା ପୁଛା କଲୁ ଶାସ୍ତ୍ର କାହାଣୀ, ସଠିକ ଭାବରେ ଦେବି ପ୍ରମାଣୀ। ସୁକୁମାର ବନ ଅଟଇ ସେହି, ମୟୂର ପକ୍ଷୀ ଡେଣା ସେ ସହି, ତାର ସାତ ରଙ୍ଗ ଅଛି ରହି, ତାର ସାତ ରଙ୍ଗ ଅଛି ରହିଲ ପ୍ରାଣ ସହି।
ଉତ୍ତର ପାଇଲୁ?
ହେଲାନି।
କହିଦେ, କୋଉଟା କୋଉଟା ଶିଖିବ?
କହିଦେବି ନା।
ସାର୍, କଳି
ନାଇଁ ରେ ବାପା, ଶୁଣୁ, ମୁଁ ହଉଛି ଜଜ୍।
ପାରିବୁ ରେ ପଳା।
ନାଇଁ ଶୁଣ, ମୁଁ ହଉଛି ଜଜ୍, ଦିଟା ଜଜ୍, ବର୍ଗୀୟ ଜଜ୍, ଦିଟାକ ସମାନ।
ଆଜ୍ଞା ଆଜ୍ଞା ସାର୍।
ମୁଁ ଯେତେ ମଞ୍ଚ କରିଛି, କୋଉଠି ଗୋଟେ ସେକେଣ୍ଡ କାହାକୁ ଚାନ୍ସ ଦେଇନି। ତେଣୁ ମୋତେ ଅନୁରୋଧ କର ନା, ଅନୁରୋଧ କରିକି ବଡ଼ ଭୁଲ କରିଛୁ।
ସାର୍, ସାର୍ ପଦେ।
ଆଉ ଇଏ ଟିକେ କେଞ୍ଚିଛନ୍ତି, ସେ ଟିକେ କହନ୍ତୁ ପଦେ ତାଙ୍କ ମନ।
ନାଇଁ, ତାଙ୍କୁ ଦେଇନି ମାନେ ଆକୁ ଦେବିନି। ଯା ପଳ ଯା।